ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ତ ମାର୍ଗଶିର ମାସର ଯେଉଁ ଦ୍ୱିତୀୟ ଗୁରୁବାର, ଆଉ ଦୁଇଟା ପାଳି ଅଛି। ଆଉ ବୁଧବାର ଦିନ ତ ସମସ୍ତଙ୍କର କାମ ଭିଡ଼। ଆଉ ଆପଣମାନେ ସମସ୍ତେ ବି ପୂଜାପୂଜି କରିସାରିଲେଣି। ମୁଁ ବି ପୂଜାପୂଜି କରିକି ଖାଇବା ପିଇବା ସରିଲାଣି। ଆଉ ଏବେ ଭିଡ଼ିଓ ପକାଇବାକୁ ଯାଉଛି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର କି ରିଲେଟିଭ୍ ଥିଲେ ଟିକେ ସେୟାର କରୁଥାନ୍ତୁ। ଆସନ୍ତୁ ଦେଖନ୍ତୁ।
ବୁଧବାର ଦିନ ସକାଳୁ ଦେଖନ୍ତୁ କେତେ ସୁନ୍ଦର ଫୁଲ ଦୁଇଟା ତିନିଟା ଫୁଟିଛି ପିଙ୍କ କଲର୍ର। ଆଉ ଏଇଟା କେତେ ଦିନ ରହିଲା ପରେ ହ୍ୱାଇଟ୍ ହେଇଯାଉଛି। ଦୁଇଟା ଫୁଟିଛି, ଆଉ ଗୋଟେ ତା ପୂର୍ବ ଦିନ ଫୁଟିଛି, ସେ ତଳକୁ ଅଛି, ସେଇଟା ଟିକେ ହ୍ୱାଇଟ୍ ହେଇ ଆସିଲାଣି। ଆଉ ଏମିତି କେତେ ସୁନ୍ଦର ଲାଗୁଛି, ପୁରା ପିଙ୍କ। କିନ୍ତୁ କେତେ ଦିନ ଖରା ପଡ଼ିଲା, ଦିନେ ରହିଲା ପରେ ସେ ପୁରା ଇଏ ହେଇ ଆସୁଛି। ରେଡ଼୍ କଲର୍ର ଗୋଟେ ଧରିଛି କଢ଼। ଏଇଟା ଦେଶୀ ଗୋଲାପ ଫୁଲ ଆମର। ଆଉ ଗାଧୁଆ ପାଧୁଆ ସାରିକି ଏଇଟା ଟିଫିନ୍ ବନେଇ ଦେଇଛି, ଉପମା ସବୁ ପରିବା ପକେଇକି। ପିଲାମାନେ ତ ସବୁ ସ୍କୁଲ ପଳେଇଥିଲେଣି, ତ ପରିବା ପକେଇ ବନେଇ ଦେଇଛି। ଆଉ ଏଇଟା ହେଉଛି ଟମାଟୋ ଲୁଣି ଟମାଟୋ ଖଟା। ଆଉ ଟିଫିନ୍ ତ କମ୍ପଲସରି ବନେଇବା। ଯେଉଁଦିନ ରୁଟି ରହୁଛି ଖାଇଦେଉଛି ବାସି ରୁଟି, ନହେଲେ ନାହିଁ ବନେଉଛି ସବୁଦିନ। ଆଉ ପୁଅ ବି ତ ଏମିତି ନେଉଛି। ଆଉ ଏଇଟା ଅଣ୍ଡା ଝୋଳ ହେଇଛି ଦ୍ୱିପହର ଖାଇବାରେ। ଆଉ ଦହି ବୁନ୍ଦି ହେଇଛି, ଗାଁରୁ ପଠେଇଥିଲେ ଯେଉଁ ବୁନ୍ଦି, ମନେ ନଥିଲା। ଏଇଟା ଟମାଟୋ ଖଟା ଟିକେ ବଳିଥିଲା। ତାପରେ ପୁଣି ହେଇଛି ଶାଗ ଖରଡ଼ା, ଡାଲି ପକେଇକି, ସାରୁ ଡାଲି ପକେଇକି କୋଶଳା ଶାଗ। ତାପରେ ହେଇଛି ବୋଟ ଜାଇ, ସରି, ବଟ ଭଜା। ତାପରେ ଏଇଟା ଝିଅ ନେଇଥିଲା ଟିଫିନ୍ ସକାଳୁ, ରୁଟି ଭଜା ତ ଥିଲା ଆଉ ଭାତ। ଆଉ ଏତେ ସାରା ସବୁ କରିକି ଆମ ବାବୁ ଖାଇଲେନି, କୁଆଡ଼େ ଯାଇଥିଲେ, ତ କହିଲେ ଇଆଡ଼େ ମୁଁ ଖାଇଦେବି। ଆଉ ଏଇଟା ମୁଁ ଖାଇ, ସେ ଫୋନ୍ କଲେ ତୁ ଖାଇଦେ ଆଉ ମୁଁ ବାହାରେ ଖାଇଦେବି, ଆସିଛି କାମରେ ବୋଲି। ତ ମୁଁ ବାଢ଼ିକି ଆଣି ପକେଇଥିଲି, ଝିଅର ମୋର ଏଇଟା ଖାଇଦେବୁ। ଆଉ ଟିକେ ଦହି ବୁନ୍ଦିରେ ପିଆଜ ପକେଇ ଦେଇଛି। ଆଉ ଏଇଟା ହେଉଛି ଯେଉଁ ବୁଧବାର ଦିନ ତ ପୁଣି ସେଇ ଅଣ୍ଡା ଥିଲା, ତ ମୁଁ ଏମିତି ଆମଲେଟ୍ କରିକି, ପିଆଜ ଫିଆଜ କିଛି ପଡ଼ିନି, ସିମ୍ପଲ୍ ଆମଲେଟ୍, ଖାଲି ଲଙ୍କାଗୁଣ୍ଡ ଆଉ ଉପରେ ଉପରେ ଲୁଣ ପଡ଼ିଛି। ଏମିତି ଘଣ୍ଟା ହେବନି, ଯେଉଁ ଗୋଳା ହେବନି, ସେମିତି ହିଁ। ଆଉ ପିଆଜ ଦୁଇ ଫାଳ ଆଉ ଏମିତି ଲେମ୍ବୁ, ଲଙ୍କା, ଲୁଣ ନେଇକି ରୁଟି ତିନିଟା ନେଇକି ଖାଇବାକୁ ବାଢ଼ିଛି। ଆଉ ଏମିତି କିଏ କିଏ ଖାଆନ୍ତି, ସମସ୍ତେ ତ ପିଆଜ ଲଙ୍କା ପକେଇକି ଆମଲେଟ୍ କରନ୍ତି, କିନ୍ତୁ ମୋତେ ଏମିତି ହିଁ ବେଶୀ ଟେଷ୍ଟ ଲାଗେ, ତାଠୁ ଏଇଟା ଭଲ ଲାଗେ ବେଶୀ। ଆଉ ତାପରେ ଏତକ କାମ ସାରିକି ଖାଆ ପିଅ କାମ ଷ୍ଟାର୍ଟ ହେଇଗଲା। ମାନେ ଆଇଁଷ ଖାଇବା ଦିନ ଥିଲା ତ ଆଇଁଷ ତ ଖିଆ ହେବ, ସେଇଥିପାଇଁ ହଲ୍ଟା ପୋଛା ହେଇନଥିଲା। ରୋଷେଇ ଘର ହଲ୍କୁ ରୋଷେଇ ଘର ବାକି ରଖିଦେଇଥିଲି, ବାକି ସବୁ ଧୋଇ ଦେଇଥିଲି ସକାଳୁ, ପୋଛି ଦେଇଥିଲି ବି। ଆଉ ରୁମ୍, ହଲ୍, ଏମିତି ରୋଷେଇ ଘର ବାକି ଥିଲା। ଆଉ ଫିନାଇଲ୍ ଦେଇକି ପୋଛୁଛି। ମୋର ସେଇ ପୋଛା ଯେଉଁ ଇଏର ଅଛି ଟଲିର, କିନ୍ତୁ ମୁଁ କ'ଣ ଭାଙ୍ଗି ଯାଇଛି ତାର ଏଇ ପୋଛା ବାଡ଼ିଟା, ତ ଗୋଟେ ମଗେଇଛି, ଦେଖିବା ଆସୁ। ଭାରି କଷ୍ଟ ହେଉଛି ଏଥିରେ ବାକି ପୋଛିବାକୁ। ଆଉ ଦେଖନ୍ତୁ ଚିତା, ମୋ ଦ୍ୱାରା ଚିତା ବିଲକୁଲ ହୁଏନି। ମୁଁ ସବୁ ବର୍ଷ ଆକୁ ତାକୁ ଡାକିକି ପକାଏ, କେବଳ ଠାକୁରଙ୍କ ଠି ଗୋଟେ ପକାଇଦିଏ। ଆଉ ବାକି ଆକୁ ତାକୁ ଡାକି ଦେଇକି ଟିକେ ପକାଇଦିଏ, ଯେମିତି ହଉ ଟିକେ ପକାଇ ଦେଇଛି। ଆଉ ଏଇଭଳିଆ ସବୁଆଡ଼ୁ ପୋଛାପୋଛି ସାରିକି ଚିତା ପକାଇ ଦେଇଛି, ଫୁଲକୁ ଇଏ ଥୋଇ ଦେଇଛି, ଫୁଲ ଗୋବର ଥୋଇ ଦେଇଛି, ଆଉ ଦୁଆର ପଟେ ବି ଥୋଇ ଦେଇଛି। ଆଉ ଏଇଟା ରାତି ହେଇଯିବ, 11ଟା 10-15 ହେବ ବୋଧେ। ଆଉ ଫ୍ୟାନ୍ ଲଗେଇ ଦେଇଛି ଶୁଖିବ ବୋଲି। ଆଉ ଦେଖନ୍ତୁ ଫୁଲ ଗୋବର ବି ସବୁ ଦୁଆର ବନ୍ଧଟି ଥୋଇ ଦେଇଛି। ଆଉ ରୋଷେଇ ଶାଳେ ଯେଉଁ ଚୁଲି ତ ନାହିଁ, ଗ୍ୟାସ୍ ପାଖରେ ପଡ଼ିଛି ଆମର। ଦେଖନ୍ତୁ।
ଦେଖନ୍ତୁ।
ମଜାମଜି କରିକି ଧୋଇ ଦେଇଛି, ଯେଉଁ ଥୋଇ ଦେଇଛି।
ଗ୍ୟାସ୍ ପାଖରେ ଗୋଟେ ଦେଇଦେଇଛି। ଚୁଲି ତ ଆଉ ୟୁଜ୍ ହେଉନି, ଚୁଲି ପାଖରେ ନୁହଁ, ଗ୍ୟାସ୍ ପାଖରେ ଦେଇଦେଇଛି। ଆଉ କାଲିର କାମ ଅଧା ଅଧି ସରିଯାଇଛି। ଅଧା ଅଧି ମାନେ କ'ଣ, କାଲି ପୂଜାପୂଜି କରିକି ଯାହା ଭୋଗ ଫୋଗ କରିବା। ଆଉ କାଲି ଦହି ପଖାଳ ପାଳି ଗୋଟେ ପାଳି ଗଲା, 2 ନମ୍ବର ପାଳି ଏଇଟା। ଆଉ କେତେ ଶୀଘ୍ର ପଳେଇବ ମାସଟା। ଆଉ କହନ୍ତି ରାତିରେ ଚିତା ଫିତା ଦିଅନ୍ତି, ଠାକୁର ରାତିରେ ଆସନ୍ତି ବୋଲି, ତ ଚିତା ଫିତା ଦେଇଦେଇଛି। ମୋ ଦ୍ୱାରା ଚିତା ଫିତା ନୁହଁ, ଆଉ ଯେତିକି ଆସିଲା କରିଦେଇଛି, କିଛି ବି ବାକି ଭଲ ହେଇନି। ଆଉ ଅନ୍ୟ ପାଳି ମାନେ ଦେଖିବା, କାହାକୁ ଗୋଟେ ଖୋସାମତ କରିବା ଟିକେ ଚିତା ଫିତା ପକେଇବା ପାଇଁ। ଆଉ ଦେଖନ୍ତୁ।
ତାପରେ ଉଠିକି ଗାଧୁଆ ପାଧୁଆ ସରିଗଲା। ଆଗେ କ୍ଷୀରିଟା ଟିକେ ବନେଇ ଦେଉଥିଲି, ଆଉ କାହିଁକିନା ପାଣି ଆସିନଥିଲା, ଡେରିକି ଏଇଟା ବି କରିଛି। ପାଣି ଆସିଲା ତାପରେ ଟିକେ ଫାଷ୍ଟ କ୍ଷୀରିଟା ଟିକେ ଡେରି ଲାଗିନା କ୍ଷୀରି ବସେଇ ଦେଇଥିଲି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ କୋବି ଆଳୁ କାଟି ଦେଇଥିଲି, ତରକାରୀ ବନେଇବି। ଆଉ ଏଇଟା ଡାଲି ହେଇଗଲାଣି, ମୁଗ ଡାଲି, ସାଧାର ପ୍ଲେନ୍ ମୁଗ ଡାଲି। ଆଉ ହଳଦୀ ମୁଁ ଟିକେ ନାକୁ କାଢ଼ିଛି, କାହିଁକିନା ବଡ଼ ଡବାରେ ଅଛି, ମାନେ ଅଲଗା ଅଲଗା ମୁଁ ରଖେ। ଆଉ ସେଇଟା ଅଟାକୁ ଚିନି ସବୁ ମିଶେଇକି ଗୋଟେ ବରା ବନେଇବି, ଦେଖିବେ ଆପଣମାନେ, ଭଲ ଲାଗେ ସେଇଟା କ୍ଷୀରିରେ ଖାଇବାକୁ। ଏଇଟା ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଇଟା ଅଟା, ଚିନି, ଲୁଣ ଟିକେ ପକେଇ ଦେଇଛି। ଏଇଟା ଆମର ପାଣି ଦେଇକି ତାକୁ ଟିକେ ଯେମିତି ଇଏ କରିବା, ମାନେ ଯେମିତି ବରା ଟାଇପ୍ର, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ସେଇଭଳିଆ ହେବ। ଦେଖନ୍ତୁ, ହଳଦୀ ଟିକେ କାଢ଼ିଛି, କାହିଁକିନା ଯେଉଁ ଭଲ ଡବା ବଡ଼ଟେ ତ ଏମିତି ଟିକେ ନାକୁ ନେଇ ଆସିଛି ସେଇ ବଡ଼ ଡବାରୁ। ଆଉ ବାକି ଦିନ ତ ଯେଉଁଟା ୟୁଜ୍ ହୁଏ ସେଇଟା ଅଲଗା। ଆଉ ଦେଖନ୍ତୁ, ଭାତ, ତରକାରୀ, ଆଳୁ କୋବି ତରକାରୀ, ସାଧା ଡାଲି, ମୁଗ ମାନେ ଆମ ଦେଶୀ ମୁଗ ଡାଲି। ଆଉ ଗରମ ଭାତ, ମାନେ ଭାତ ବି ଆଜି ଦୁଇଥର ବନେଇଛି, କାହିଁକିନା ପୁଅକୁ ପଠେଇଲି ଶୀଘ୍ର ଟିକେ। ଆଉ ଏଇଟା କ୍ଷୀରି ବସିଛି, ଆଉ ଏଇଟା ଛଣା ହେବ ଯେଉଁ ଅଟା ବରା, ଗୋଲ ଗୋଲ କି ମାନେ ଏମିତି ତେଲରେ ପକା ହେବ। ଦେଖିବ, ଗୁଡ଼ ବି ପକାନ୍ତି କିଏ କେମିତି। ଏପଟେ ତ ଏତେ କରୁନାହାନ୍ତି, କିନ୍ତୁ ଆମ ସେପଟେ କ୍ଷୀରିକୁ ଏଇଟା କରନ୍ତି ପୂଜା କରିବା ପାଇଁ। ମୁଁ ବନେଇ ଦେଇଥିଲି। ଦେଖନ୍ତୁ, ଏଇଟା ଭୋଗ ବାଢ଼ି ଦେଇଛି କ୍ଷୀରି, ମାନେ ଭୋଗ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ପୂଜା କରିସାରିଛି। ଆଉ ଏଇଭଳିଆ ଦେଖନ୍ତୁ, ମୁଁ ଠାକୁର ବସେଇଛି। ଗୋଟେ ଗୋଲାପ ଫୁଲ ଆଣିକି ବି ଠାକୁରଙ୍କୁ ଦେଇଛି, ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ନୁହଁ, ସେଇଟା ଲକ୍ଷ୍ମୀ ନାରାୟଣ ଅଛନ୍ତି ସେଇଠି। ଆଉ ବାକି ସବୁ ଘର ପୂଜା ବି ଏମିତି କରିଦେଇଛି। ଆଉ ଦେଖନ୍ତୁ, ସବୁ କଦଳୀ ଭୋଗ ଲଗେଇ ଦେଇଛି। ଆଉ ସେ ବାଲ୍ଟିରେ କ'ଣ ଗୋଟେ ଏବେ ମୁଁ ଆଇଡ଼ିଆ କଲି ଯେ ଠାକୁରଙ୍କ ବାସନ ଏପଟ ସେପଟ ହେଇକି ପଡ଼ୁଛି, ତ ସେ ଭିତରେ ସବୁ ଯାକ ବାସନ ଥୋଇ ଦେଇଛି, ଖୋଜିବାକୁ ପଡ଼ିବନି। ଯାହା ଯେତେବେଳେ ଦରକାର ସେଇଠୁ ହିଁ କାଢ଼ିବି। ଏମିତି ସବୁ ଥୋଇ ଦେଇଛି ତା ଭିତରେ। ବହୁତ ସାରା ହେଉଛି, ମାନେ ଛୋଟିଆ ଛୋଟିଆ ଜିନିଷକୁ ଇଆଡ଼େ ସିଆଡ଼େ ପଡ଼ୁଛି, ମୁଁ କିଛି ଜାଣିପାରୁନି, ମନେ ବି ପଡ଼ୁନି କେଉଁଠି ରଖୁଛି କ'ଣ। ତ ଏଇଭଳିଆ କରିକି ତା ଉପରେ ରଖିଛି। କେମିତି ମୋ ଆଇଡ଼ିଆ ଲାଗିଲା ଟିକେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ମୋ ପୂଜାପୂଜି ସବୁ ସାରିଦେଇଛି। କ୍ଷୀରି, ଡାଲି ଯାହା ବି କରିଥିଲି ସବୁ ଆଣିଛି। ଆଉ ଦହି ପଖାଳ, ପଖାଳ ତ ନୁହଁ, ସେ ଦହିରେ ପକେଇ, ଯେଉଁ ଭାତରେ ଦହି ଟିକେ ପକେଇ ଦେଇଛି। ଆଉ ମୋ ଖାଇବା ନେଇ ଆସିଛି କାନ୍ଧିଆ ଖଟା ଟିକେ, ନହେଲେ ତ ଭାତ ଭଲ ମାନେ ଅରୁଆ ଭାତଟା ଇଏ ଆସିବନି। ଆଉ ଦେଖନ୍ତୁ, ଖାଆ ପିଆ ସରିକି ଖରା ପୁଣି ଖରା ହେଉଛି, ସେଠି ବିରି ବଛା ହେଉଛି। ସେ କହୁଛନ୍ତି ମୁଁ ଭିଡ଼ିଓ ବନାଉଛି ଦେଖେ ଆମର। ଆଉ ଛୋଟିଆ ଭିଡ଼ିଓଟେ ଏଣ୍ଡ କରିବା। କେମିତି କ'ଣ ଲାଗିଲା ଦେଖନ୍ତୁ।